ଦେଖ ସୌଭାଗ୍ୟ, ରୋଜଗାର କରିବାର ସେ ନାଲି ଆଖି ମତେ ଦେଖାଅନି କହିଦଉଛି। ଆରେ ଏମିତିରେ ବି ଆମେ ଘରେ ପେଟ ଫୁଲ କରି ଶାନ୍ତିରେ ଖାଇବାକୁ ପାଉନୁ, ଆଉ ତମେ ସେ ଖାଇବାକୁ ଫୋପାଡ଼ି ଦେବା ପାଇଁ କହୁଛ। ତମକୁ କ'ଣ ଦେଖାଯାଉନି ଏ ଘରେ ରୋଜଗାର କଲା ବାଲା କେବଳ ଜଣେ, କିନ୍ତୁ ଖାଇଲା ବେଳକୁ ଆମେ ଚାରି ଜଣ ଖାଉଛେ।
ଦିବ୍ୟା, ସୌଭାଗ୍ୟ, ପ୍ଲିଜ୍ ତମେ ଦି ଜଣ ଏମିତି ନିଜ ନିଜ ଭିତରେ ଝଗଡ଼ା ଲାଗନି।
ପ୍ଲିଜ୍ ଭାଉଜ, ତମେ ଆମ ଦି ଜଣଙ୍କ ମଝିରେ କିଛି ବି କୁହନି। ତମକୁ ମୁଁ କିଛି ବି କହୁନି, ତାମାନେ ଏଇଆ ନୁହଁ ଯେ ତମ ମନକୁ ଯାହା ବି ଆସିବ ତମେ ସେଇଆ କରିଯିବ। ତମକୁ କ'ଣ ଦେଖାଯାଉନି ଆମେ କେତେ କଷ୍ଟରେ ଖର୍ଚ୍ଚ କରୁଛୁ? ଏଠିକି ଆସୁ ଆସୁ 100 ଖର୍ଚ୍ଚ ହେଇସାରିଲାଣି, ଆଉ ଏବେ 200 ଖର୍ଚ୍ଚ ମୁଣ୍ଡ ଉପରେ ଅଛି।
ତ ମୁଁ କ'ଣ କରିବି କୁହ? ମୁଁ ତ ଚୁପ୍ ହେଇ ବସିନି ନା, ମୁଁ ମୋର କଷ୍ଟ କରି ରୋଜଗାର କରିଚାଲିଛି। ଯେତେବେଳେ ଯାହା ଆଣିବାକୁ କହିଛ ମୁଁ କ'ଣ କେବେ ମନା କରିଛି? ଯାହା ବି ହଉଛି ସବୁ ତ ତମ ଅନୁସାରେ ହଉଛି ନା।
ଦେଖ ସୌଭାଗ୍ୟ, ଏଥିରେ ଖରାପ ଭାବିବାର କିଛି ବି ନାହିଁ। ସବୁ ପରେ ବି ସୌଭାଗ୍ୟ, ଷ୍ଟ୍ରଗଲ କରିବାର ଗୋଟେ ଲିମିଟ୍ ଥାଏ। ଏମିତି ସବୁଦିନ ଆମେ ଷ୍ଟ୍ରଗଲ କରି ଚଳିପାରିବେନି।
ଦିବ୍ୟା, ଦିବ୍ୟା ପ୍ଲିଜ୍ ତମେ ଟିକେ ଶାନ୍ତ ହୁଅ ପ୍ଲିଜ୍। ଏ ସୌଭାଗ୍ୟ, ଯା ତୁ ଭିତରୁ ଯା। ଦିବ୍ୟା, ଦିବ୍ୟା ପ୍ଲିଜ୍ ତମେ ଏମିତି ରାଗନି। ଏମିତି ରାଗିଲେ କ'ଣ ହବ କୁହ? କ'ଣ ଆମ ଭାଗ୍ୟ ବଦଳିଯିବ? ମୁଁ ବୁଝୁଛି ଯେ ତମେ ବହୁତ ଟେନସନରେ ଅଛ ଆଉ ତମ ରାଗିବାଟା ବି ଯଥାର୍ଥ, କିନ୍ତୁ ପ୍ଲିଜ୍ ତମେ ଆଉ ଆଦୌ ଚିନ୍ତା କରନି। ଦେଖିବ ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ।
କ'ଣ ଠିକ୍ ହବ ଭାଉଜ? ମୋ ଜୀବନରେ ଏମିତି ହବ ମୁଁ ତ କେବେ ବି ଭାବିନଥିଲି। ମୁଁ ତ ଭାବିଥିଲି ଏତେ ବର୍ଷ ପରେ ଅନ୍ତତଃ ଏବେ ମୁଁ ଟିକେ ଭଲରେ ବଞ୍ଚିବି। ସବୁ ପରେ ବି ଏବେ ତ ଆମ ପରିବାରକୁ ଆଗକୁ ବଢ଼େଇବାକୁ ପଡ଼ିବ ନା, କିନ୍ତୁ ଏଇ ପରିସ୍ଥିତି ପାଇଁ ମୋତେ ଚୁପ୍ ହେଇ ରହିବାକୁ ପଡ଼ୁଛି।
ଦିବ୍ୟା, ତମେ ଆଦୌ ବି ଟେନସନ୍ ନିଅନି। ତମେ ଆସିଲ, ଆସ ଟିକେ ବସି ପଡ଼, ଆସ ବସ, ଆସ ଚାଲ ବସ ଏଇଠି ବସ ଦିବ୍ୟା ପ୍ଲିଜ୍। ଦିବ୍ୟା, ଆମର ଏଭଳି ପରିସ୍ଥିତି ଆଉ ବେଶୀ ଦିନ ପର୍ଯ୍ୟନ୍ତ ରହିବନି, ଆଉ ତମ ପରିବାର ବି ଆଗକୁ ନିଶ୍ଚୟ ବଢ଼ିବ। ଦେଖିବ ଆମ ସୌଭାଗ୍ୟକୁ କିଛି ଦିନ ଭିତରେ ଗୋଟେ ବଡ଼ ରୋଜଗାର କଲା ଭଳି ଚାକିରି ମିଳିଯିବ। ଆଉ ମୁଁ ବି ଯାଇକି କାଲି ପ୍ରିନ୍ସିପାଲ ସାର୍ଙ୍କ ସହିତ କଥା ହେଇଯିବି ମୋ ଜବ୍ ବିଷୟରେ। ତମେ କେବଳ ବାସ୍ ଭଗବାନଙ୍କ ଉପରେ ଭରସା ରଖ ଦିବ୍ୟା, ଦେଖିବ ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ।
ଭାଉଜ, ମୋ ସୌଭାଗ୍ୟଙ୍କୁ ଭଲ ପାଏ, ମୁଁ ତାଙ୍କୁ କେବେ ବି ଦୁଃଖ କଷ୍ଟରେ ଦେଖିବାକୁ ଚାହୁଁନି। ବରଂ ମୁଁ ଚାହେଁ ଯେ ସିଏ ବଡ଼ ଲୋକ ବନନ୍ତୁ, ତାହେଲେ ଯାଇ ସେ ମୋ ପରିବାର ଆଗରେ ମୁଣ୍ଡ ଟେକିକି ଛିଡ଼ା ହେଇପାରିବେ। ସେ ଯେମିତି ନିଜକୁ ଛୋଟ ମନେ ନ କରିବେ।